ବୌଦ୍ଧିକ କାରଣ। ଅଷ୍ଟାଦଶ ଶତାବ୍ଦୀକୁ ସଚେତନତାର ଯୁଗ, ଏଜ୍ ଅଫ୍ ଏନଲାଇଟେନମେଣ୍ଟ କୁହାଯାଏ। ଫ୍ରାନ୍ସର ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ବ୍ୟବସ୍ଥାକୁ ଦାର୍ଶନିକ ଓ ଲେଖକମାନେ ଗଭୀର ସମାଲୋଚନା କରି ଏହାର ବୈପ୍ଳବିକ ପରିବର୍ତ୍ତନ ପାଇଁ ଚିନ୍ତା କରିଥିଲେ। ସେମାନଙ୍କର ମତ ଓ ମନ୍ତବ୍ୟ ଫରାସୀମାନଙ୍କୁ ବିପ୍ଳବାଭିମୁଖୀ କରିବା ସଙ୍ଗେ ସଙ୍ଗେ ସେମାନଙ୍କ ମନରେ ଆଶାର ସଞ୍ଚାର କରାଇଥିଲା। ଏହି ନୂଆ ଦର୍ଶନ ଓ ଚିନ୍ତାଧାରାର ପୁରୋଧା ଥିବା ଦାର୍ଶନିକ ତଥା ଚିନ୍ତାନାୟକମାନଙ୍କ ମଧ୍ୟରେ ଅଗ୍ରଣୀ ଭୂମିକା ନେଇଥିଲେ ମଣ୍ଟେସ୍କ୍ୟୁ, ଭଲଟେୟାର ଓ ରୁସୋ। ମଣ୍ଟେସ୍କ୍ୟୁ, ଖ୍ରୀଷ୍ଟାବ୍ଦ 1689ରୁ ଖ୍ରୀଷ୍ଟାବ୍ଦ 1755। ମଣ୍ଟେସ୍କ୍ୟୁ ଥିଲେ ଫ୍ରାନ୍ସର ଜଣେ ବିଶିଷ୍ଟ ଦାର୍ଶନିକ। 1748 ମସିହାରେ ତାଙ୍କ ପ୍ରକାଶିତ ଆଇନର ତାତ୍ପର୍ଯ୍ୟ, ଦ ସ୍ପିରିଟ୍ ଅଫ୍ ଲଜ୍ ପୁସ୍ତକରେ ସେ କ୍ଷମତା ପୃଥକୀକରଣ ନୀତି ସମ୍ପର୍କରେ ଉଲ୍ଲେଖ କରିଥିଲେ। ତାଙ୍କ ମତରେ ପ୍ରତ୍ୟେକ ସରକାରଙ୍କର ତିନୋଟି କ୍ଷମତା ରହିଛି, ଯଥା ଆଇନ ପ୍ରଣୟନ କ୍ଷମତା, ଲେଜିସ୍ଲେଟିଭ୍ ପାୱାର, ଶାସନ କ୍ଷମତା, ଏକ୍ଜିକ୍ୟୁଟିଭ୍ ପାୱାର ଓ ବିଚାର ବିଭାଗୀୟ କ୍ଷମତା, ଜୁଡ଼ିସିଆଲ ପାୱାର। ଫ୍ରାନ୍ସରେ ଏହିସବୁ କ୍ଷମତା ରାଜାଙ୍କଠାରେ କେନ୍ଦ୍ରୀଭୂତ ଥିବାରୁ ସେ ସ୍ୱେଚ୍ଛାଚାରୀ ଶାସକ ଭାବରେ ଶାସନ କରୁଛନ୍ତି। ଏହାଦ୍ୱାରା ବ୍ୟକ୍ତି ସ୍ୱାଧୀନତା ବିପଦାପନ୍ନ ହେଉଛି। ତେଣୁ ଏହି ତିନି କ୍ଷମତାର ପୃଥକୀକରଣ ହେବା ସର୍ବାଦୌ ଆବଶ୍ୟକ। ଫ୍ରାନ୍ସରେ କେନ୍ଦ୍ରୀଭୂତ ଶାସନ ବିପକ୍ଷରେ ସେ ସ୍ୱର ଉତ୍ତୋଳନ କରି ଫରାସୀମାନଙ୍କ ମଧ୍ୟରେ ନବଚେତନତା ଆଣିଥିଲେ। ତାଙ୍କର ଅନ୍ୟ ଏକ ପୁସ୍ତକ ପର୍ସିଆନ୍ ଲେଟର୍ସରେ ରାଜଦରବାର ଓ ସାମନ୍ତବର୍ଗ ଦୁର୍ନୀତିକୁ ତୀବ୍ର ସମାଲୋଚନା କରିଥିଲେ ମଣ୍ଟେସ୍କ୍ୟୁ। ଭଲଟେୟାର, ଖ୍ରୀଷ୍ଟାବ୍ଦ 1694ରୁ ଖ୍ରୀଷ୍ଟାବ୍ଦ 1778। ଭଲଟେୟାର ଥିଲେ ଏକାଧାରେ ଜଣେ ଦାର୍ଶନିକ, ଐତିହାସିକ, ନାଟ୍ୟକାର ଓ ବ୍ୟଙ୍ଗକାର। ତାଙ୍କର ବ୍ୟଙ୍ଗାତ୍ମକ ରଚନା ମାଧ୍ୟମରେ ସେ ଫ୍ରାନ୍ସର ସାମାଜିକ, ଧାର୍ମିକ ଓ ରାଜନୈତିକ ଅବସ୍ଥାର ତୀବ୍ର ସମାଲୋଚନା କରିଥିଲେ। ଏଥିପାଇଁ ତାଙ୍କୁ ନିର୍ବାସନ ଦଣ୍ଡ ମଧ୍ୟ ଭୋଗ କରିବାକୁ ପଡ଼ିଥିଲା। ସର୍ବୋପରି ଫ୍ରାନ୍ସର ଚର୍ଚ୍ଚଗୁଡ଼ିକ ତାଙ୍କର ସମାଲୋଚନାର ଶରବ୍ୟ ହୋଇଥିଲା। ଚର୍ଚ୍ଚଗୁଡ଼ିକ ଅଧର୍ମ ଓ ଅନୈତିକତାର ପୀଠସ୍ଥଳୀରେ ପରିଣତ ହୋଇଥିଲା। ଏଥିପ୍ରତି ସେ ଜନସାଧାରଣଙ୍କର ସଚେତନତା ସୃଷ୍ଟି କରିଥିଲେ। ତାଙ୍କ ରଚିତ ପୁସ୍ତକ ଲେଟର୍ସ ଇନ୍ ଇଂଲିଶ ଜନସାଧାରଣଙ୍କ ଉପରେ ଅଧିକ ପ୍ରଭାବ ପକାଇଥିଲା। ତାଙ୍କର ଶବଯାତ୍ରାରେ ଫରାସୀମାନଙ୍କ ଦ୍ୱାରା ଲିଖିତ ଉକ୍ତି ଜନସାଧାରଣଙ୍କ ଉପରେ ତାଙ୍କର ପ୍ରଭାବର ସୂଚକ ଅଟେ। "Voltaire has given wings to the human minds and has prepared us to be free." ଅର୍ଥାତ୍ ଭଲଟେୟାର ଆମ ଚିନ୍ତାଶକ୍ତିରେ ଡେଣା ଯୋଗାଇ ଆମକୁ ସ୍ୱାଧୀନ ହେବାକୁ ପ୍ରସ୍ତୁତ କରାଇଛନ୍ତି। ରୁସୋ, ଖ୍ରୀଷ୍ଟାବ୍ଦ 1717ରୁ ଖ୍ରୀଷ୍ଟାବ୍ଦ 1778। ଫରାସୀ ଦାର୍ଶନିକମାନଙ୍କ ମଧ୍ୟରେ ସବୁଠୁ ପ୍ରଭାବଶାଳୀ ଥିଲେ ରୁସୋ, ଯାହାଙ୍କ ଚିନ୍ତାଧାରା ଫରାସୀମାନଙ୍କୁ ବିପ୍ଳବ ନିମନ୍ତେ ଅଧିକ ପ୍ରେରଣା ଯୋଗାଇଥିଲା। 1761 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ତାଙ୍କର ଅନବଦ୍ୟ କୃତି ଥିଲା ସାମାଜିକ ଚୁକ୍ତି, ଦ ସୋସିଆଲ କଣ୍ଟ୍ରାକ୍ଟ। ଏହି ପୁସ୍ତକରେ ପ୍ରଥମ ଉକ୍ତି ହେଲା, ମନୁଷ୍ୟ ମୁକ୍ତ ଭାବରେ ଜନ୍ମଲାଭ କରିଥିଲେ ମଧ୍ୟ ସର୍ବତ୍ର ସେ ଶୃଙ୍ଖଳରେ ଆବଦ୍ଧ। "Man is born free, but everywhere he is in chains." ତାଙ୍କ ମତରେ ଶାସକ ଓ ଶାସିତ ଏକ ଚୁକ୍ତିରେ ଆବଦ୍ଧ, ଯାହାର ଆଧାର ହେଲା ସାମୂହିକ ଇଚ୍ଛା, ଜେନେରାଲ will. ତେଣୁ ଶାସକ ଉତ୍ତମ ଶାସନ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏଥିରେ ଯଦି ସେ ବିଫଳ ହୁଏ, ତେବେ ଶାସିତମାନେ ନିଜ ଅଧିକାର ବଳରେ ତାକୁ ବହିଷ୍କୃତ କରିପାରିବେ। ନିରଙ୍କୁଶ ରାଜତନ୍ତ୍ରର ବିଲୋପ ସାଧନ କରି ଗଣତାନ୍ତ୍ରିକ ଶାସନ ପଦ୍ଧତି ପ୍ରବର୍ତ୍ତନ କରିବା ପାଇଁ ସେ ପ୍ରେରଣା ଦେଇଥିଲେ। ଫରାସୀ ବିପ୍ଳବର ମୂଳମନ୍ତ୍ର ସାମ୍ୟ, ମୁକ୍ତି ଓ ଭ୍ରାତୃତ୍ୱର ସେ ଥିଲେ ପ୍ରବକ୍ତା। ରୁସୋ ତାଙ୍କର ଅନ୍ୟ ଏକ ପୁସ୍ତକ Discourse on the Origin of ଇନିକ୍ୱାଲିଟିରେ ସାମାଜିକ ଅନ୍ୟାୟ ଓ ବୈଷମ୍ୟ ବିରୁଦ୍ଧରେ ଲେଖନୀ ଚାଳନା କରିଥିଲେ। ଉପରୋକ୍ତ ତିନି ମନୀଷୀଙ୍କ ବ୍ୟତୀତ ଡି ଆଲମ୍ବର୍ଟ, ହେଲଭେସିୟସ୍, ହଲବାକ୍ ପ୍ରଭୃତି ଦାର୍ଶନିକ ସେମାନଙ୍କ ରଚନା ମାଧ୍ୟମରେ ସୁପ୍ତ ଫରାସୀମାନଙ୍କୁ ଜାଗ୍ରତ କରାଇଥିଲେ। ଦାର୍ଶନିକ ଡାଇଡେରୋଙ୍କ ଏନସାଇକ୍ଲୋପେଡିଷ୍ଟ ଗୋଷ୍ଠୀ ଓ ଅର୍ଥନୀତିଜ୍ଞ କ୍ୟୋସେନଙ୍କ ଫିଜିଓକ୍ରାଟ ଗୋଷ୍ଠୀ ପ୍ରଚଳିତ ବ୍ୟବସ୍ଥାକୁ ସମାଲୋଚନା କରି ନିଜ ଲେଖନୀ ମାଧ୍ୟମରେ ଜନମାନସରେ ସୃଷ୍ଟି କରିଥିଲେ ଏକ ନବ ଆଲୋଡ଼ନ। କୁହାଯାଏ, "The train loaded with philosophy was fired by finance." ଅର୍ଥାତ୍ ଦାର୍ଶନିକ ଚିନ୍ତାଧାରାରେ ପରିପୂର୍ଣ୍ଣ ଫରାସୀ ରେଳଗାଡ଼ିରେ ଅର୍ଥନୈତିକ କାରଣରୁ ବିସ୍ଫୋରଣ ହୋଇଥିଲା। ଅର୍ଥନୈତିକ କାରଣ ଯୋଗୁଁ ବିପ୍ଳବ ଆରମ୍ଭ ହୋଇଥିଲେ ମଧ୍ୟ ଦାର୍ଶନିକ ଚିନ୍ତାଧାରା ଏଥି ନିମନ୍ତେ କ୍ଷେତ୍ର ପ୍ରସ୍ତୁତ କରିଥିଲା।